ଭାରତୀୟ ଦଳ ତାର ପ୍ରଥମ ୱାର୍ମଅପ୍ ମ୍ୟାଚ୍ ଅଷ୍ଟ୍ରେଲିଆ ସହିତ ଖେଳିବ, କିନ୍ତୁ ତା ପୂର୍ବରୁ କିଛି ଏପରି ଘଟଣା ଘଟିଛି ଯାହା ଆପଣମାନଙ୍କୁ ଶୁଣିବା ନିହାତି ଦରକାର। ଭାରତୀୟ ଦଳ ଯେତେବେଳେ ମ୍ୟାଚ୍ ପ୍ରାକ୍ଟିସ କରିବାକୁ ଗଲେ, ସେତେବେଳେ କ୍ଲବର କିଛି ପିଲା ପ୍ରାକ୍ଟିସ କରୁଥିଲେ। ଯେତେବେଳେ ରୋହିତ ଶର୍ମା ପ୍ରାକ୍ଟିସ କରିବାକୁ ଯାଉଥିଲେ, ସେତେବେଳେ ତାଙ୍କର ନଜର ଗୋଟିଏ ଛୋଟ ପିଲା ଉପରେ ପଡ଼ିଥିଲା। ଭାରତୀୟ ଦଳର ଖେଳାଳିମାନେ ତାର ବୋଲିଂ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରୋହିତ ଶର୍ମା ସେହି ପିଲାଟିର ବୋଲିଂରେ ମୁଗ୍ଧ ହୋଇ ତାକୁ ପାଖକୁ ଡାକି ନେଟରେ ବୋଲିଂ କରିବା ପାଇଁ ଡାକିଥିଲେ। ପିଲାଟି ଯେତେବେଳେ ରୋହିତ ଶର୍ମାଙ୍କୁ ତାର ପ୍ରଥମ ବଲ୍ ପକାଇଥିଲା, ପ୍ରଥମ ବଲରେ ହିଁ ସେ ରୋହିତ ଶର୍ମାଙ୍କୁ ଆଉଟ୍ କରିଦେଇଥିଲା। ପିଲାଟିର ବୋଲିଂ ଦେଖି ବିରାଟ କୋହଲି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ତା ପର ବଲଟିକୁ ରୋହିତ ଶର୍ମା ବହୁତ ବଡ଼ ଛକାଟି ମାରି ବାଉଣ୍ଡ୍ରି ବାହାରକୁ ନେଇଯାଇଥିଲେ। ଏଥିସହିତ ରୋହିତ ଶର୍ମା ସେହି ପିଲାଟିର ବୋଲିଂ ଷ୍ଟାଇଲକୁ ଦେଖି ଆଶ୍ଚର୍ଯ୍ୟ ହୋଇ କହିଥିଲେ ଯେ ତୁମେ ଭବିଷ୍ୟତରେ ବହୁତ ବଡ଼ ଖେଳାଳି ହୋଇପାରିବ। ଏହାପରେ ରୋହିତ ଶର୍ମା ସେହି ପିଲାଟି ସହିତ ଫଟୋ ଉଠାଇବା ସହିତ ତାକୁ ଅଟୋଗ୍ରାଫ ଦେଇଥିଲେ ଏବଂ କହିଥିଲେ, ତୁମେ ଯୁବପିଢ଼ିର ବହୁତ ବଡ଼ ଖେଳାଳି ହୋଇପାରିବ।